ଆଜିର ଚିନ୍ତା: ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ ଆଉ ଖୁସିରେ ଥିବା ସମୟରେ କାହାକୁ କିଛି କଥା ଦିଅ ନାହିଁ, କାରଣ ପରେ ଏହି କଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ଯେଉଁ କଥା ଶବ୍ଦରେ କହି ହୁଏ ନାହିଁ ସେହି କଥା ଆଖିର ଦୁଇ ଟୋପା ଲୁହ କହିଦିଏ। ଅଧିକ ଜାଣିଥିବା ବ୍ୟକ୍ତି ଆଉ ମୂର୍ଖ ଭିତରେ କୌଣସି ଅନ୍ତର ନଥାଏ, କାହିଁକିନା ଏ ଦୁହେଁ କାହାର ବି ଶୁଣନ୍ତି ନାହିଁ। ସମସ୍ତଙ୍କୁ ସମ୍ମାନ ଦେବା ଭଲ, କିନ୍ତୁ ନିଜ ଆତ୍ମସମ୍ମାନରେ ବଞ୍ଚିବା ନିଜର ପରିଚୟ ହୋଇଥାଏ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଅଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। କିଛି ମିଥ୍ୟାବାଦୀ ଲୋକଙ୍କର ଏହି ପରିଚୟ ଅସଲି ହୋଇଥାଏ। ଚେହେରା ତ ନକଲି ହୋଇଥାଏ, କିନ୍ତୁ ଅଭିନୟ ଅସଲି ହୋଇଥାଏ। ବହୁତ କଷ୍ଟ ହୋଇଥାଏ ସେ ସମୟରେ ଯେତେବେଳେ ଉଭୟ ପଟୁ ପ୍ରେମ ଥିବ ଆଉ ଭାଗ୍ୟରେ ମିଳନ ଲେଖା ନଥିବ। ତୁମର ଲୁହକୁ ବୁଝିଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମର ହସ ପଛର ଲୁହକୁ ଦେଖିପାରେ।